ଦର୍ଶକ ବନ୍ଧୁ, ସୃଷ୍ଟି ନ୍ୟୁଜ୍କୁ ସ୍ୱାଗତ। ଆମେ ଆଜି ଅଛୁ ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ଲାଇନ୍ ଗ୍ରାମ ପଞ୍ଚାୟତର ଘୋଡ଼ାପଡ଼ାଠାରେ। ସ୍ଥାନୀୟ ବାସିନ୍ଦାମାନଙ୍କର ଅନେକ ଅଭିଯୋଗ ଅଛି, ଯେମିତିକି ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ ରାସ୍ତା, ପିଇବା ପାଣି ସମସ୍ୟା, ବିଦ୍ୟୁତ 15 ଦିନ ହେଲା ବର୍ତ୍ତମାନ ସୁଦ୍ଧା ନାହିଁ। ବିଦ୍ୟୁତ କର୍ତ୍ତୃପକ୍ଷଙ୍କୁ ଏମାନେ ବାରମ୍ବାର କହିବା ସତ୍ତ୍ୱେ ବି କର୍ତ୍ତୃପକ୍ଷ ୟାଙ୍କ କଥାରେ କୌଣସି ଆକ୍ଷେପ କରୁନାହାନ୍ତି କି ଆଜି ହେବ, କାଲି ହେବ। ବର୍ତ୍ତମାନ ଆମ ସାଙ୍ଗରେ ଗ୍ରାମବାସୀମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣଙ୍କୁ ସୃଷ୍ଟି ନ୍ୟୁଜ୍କୁ ସ୍ୱାଗତ। କାଣା କହିବେ ଆପଣ?
କାଣା କହେମା ଆଜ୍ଞା, ଆମର ତ ଏତେ ବର୍ଷ ମାନେ 2018 ବର୍ଷ 20 ବର୍ଷ ହେଇଯାଉଛି, ଆମର ମାନେ ରାସ୍ତାଘାଟର ଅସୁବିଧା ବହୁତ ପ୍ରୋବ୍ଲେମ୍ ହେଉଛି। ଯେଉଁ ମାନେ ପେସେଣ୍ଟ ନେବା ପାଇଁ ବି ଅସୁବିଧା ହେଉଛି, ଆଉ ବହୁତ କିଛି ଅସୁବିଧା ଏମିତି ହେଉଛି। ହେଲେ ଆମର ମାନେ ଏସବୁ ଅସୁବିଧାରେ ଆମକେ ଟିକେ କିଛି ହେଲ୍ପ କଲେ ଆମେ ମାନେ କିଛି ତ ଆମର କିଛି ମାନେ ପ୍ରୋବ୍ଲେମଟା ସଲ୍ଭ ହେଇପାରତା। ଆମର 15 ଦିନ 20 ଦିନ ହେଇଯାଉଛି, ଆମର ବିଦ୍ୟୁତ ବି ମାନେ ନାହିଁ। ସେଟା ବି କେତେଥର ଆମେ ରିକ୍ୱେଷ୍ଟ କରୁଛୁ, ହେଲେ ବି ଆସୁଛନ୍ତି, କିନ୍ତୁ କେମିତି କ'ଣ କରୁଛନ୍ତି ସେଟା ବି କିଛି ଆମେ ଜାଣୁ ପାରୁନାହିଁ। ହେଲେ ସେ ସବୁଟା ଟିକେ ମାନେ ଠିକ୍ ହିସାବରେ କରିଲେ ଆମେ ଟିକେ ମାନେ କିଛି ତ ଆମର ମାନେ ଗାଁ ଲୋକ ଆଦିବାସୀ ମାନେ ଯାହା ଅଛୁ ସମୟ ମାନେ କିଛି ତ ହେଲ୍ପ ପାଇପାରତୁ।
ୱାର୍ଡ଼ ମେମ୍ବର ଅଛନ୍ତି ଆମ ସାଙ୍ଗରେ, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। କୁହନ୍ତୁ, କ'ଣ କହିବେ, ଆପଣଙ୍କ ମତାମତ ଯେ ଆଜି ଲାଇନ୍ ନାହିଁ, ରାସ୍ତାଘାଟର ବହୁତ ସମସ୍ୟା, ପାଣିର ସମସ୍ୟା, ଆପଣ ସରକାରକୁ କ'ଣ କହିବେ?
ମୁଁ ସରକାରକୁ ନିବେଦନ କରୁଛି ଯେ ମାନେ ରିକ୍ୱେଷ୍ଟ କରୁଛି କି ଆମର ଗୁଡ଼ାପଡ଼ା ରୋଡ଼ଟା ମାନେ ଜଲ୍ଦ ସେ ଜଲ୍ଦ ମାନେ ଜଲ୍ଦି କରି ବନିଯାଉ। ଆଉ ପାଣିର ସୁବିଧା ନାହିଁ, ପାଣିର ବି ବ୍ୟବସ୍ଥା କରାଯାଉ ଆଉ ଲାଇନ୍ର ବି ବ୍ୟବସ୍ଥା କରାଯାଉ।
ଆଜ୍ଞା, ଆପଣ ଦେଖୁଛନ୍ତି, ଆପଣ ଦେଖିନଥିବେ, ତଥାପି ମୁଁ କହୁଛି, ଏ ଯାହା ଏ ସାମ୍ନାରେ ମୁଁ କହୁଛି କି ଆମର ଏ ଘୋଡ଼ାପଡ଼ା ରୋଡ଼ ମାନେ କରୋନା ଆସିବା ଆଗେ ଆମେ ରିପୋର୍ଟ ଦେଇଥିଲୁ, ଆଉ ଏବେ କରୋନା ଚାଲିଗଲାଣି, ତଥାପି କେତେ ବର୍ଷ ହେଲାଣି, ତଥାପି ଆମେ ଯାହା ଏଠି ରୋଡ଼ ଯେମିତି ଅବସ୍ଥା ଆମେ ଯେମିତି ଅନୁଭବ କରୁଛୁ, ଆପଣ ନିଜେ ସ୍ୱଚକ୍ଷୁରେ ଦେଖିକରି ଦେଖିଲେ ଆପଣଙ୍କ ଆଖିରୁ ଲୁହ ପାଣି ଗଡ଼ିଯିବ। ଆମେ ପ୍ରକୃତରେ ଭାରତ ସ୍ୱାଧୀନ ହେଲା 77 ମାନେ ବର୍ଷ ସ୍ୱାଧୀନତା ମନାଲୁ, ତଥାପି ଆମେ ସ୍ୱାଧୀନ ନାହୁଁ ପରି ଜଣାଯାଉଛି। ସେଇ ହିସାବରେ ମୁଁ କହୁଛି, ଆଜି ଛୋଟ ପିଲାମାନେ ସ୍କୁଲ ଯାଉଛନ୍ତି, ସେମାନେ କାଦୁଅରେ ଯାଇପାରୁନାହାନ୍ତି, ଚାଲିପାରୁନାହାନ୍ତି। ଦୁଇ ଚକିଆ ଚାରି ଚକିଆର କଥା ଛାଡ଼ନ୍ତୁ, ତଥାପି କଥା ରହିଲା ଏତିକି ଯେ ଯଦି କେହି ବିମାର ପଡ଼ିଗଲେ ତାଙ୍କୁ ମାନେ ନେବା ପାଇଁ ଅସୁବିଧା, ତାକୁ ବୋହି କରି 2 କିଲୋମିଟରରୁ ବେଶୀ ନେବାକୁ ପଡ଼ିବ। ଏମିତି ଅବସ୍ଥାରେ ଆଜି ଘୋଡ଼ାପାରା ଲାଇନ୍ ପଞ୍ଚାୟତ ଭିତରେ ମୁଁ ଭାବେ ହେଇପାରେ ତ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଭିତରେ ସବୁଠୁ ଆମେ ପଛରେ ଅଛୁ। ମୁଁ ସରକାରକୁ ଫେର କହୁଛି, ଆମର ଲିଡ଼ରମାନଙ୍କୁ ଫେର କହୁଛି କି ଆମର ଯେଉଁ ଅବସ୍ଥା ଅଛି ତାକୁ ଆମେ, ମୁଁ ସେଦିନ ସ୍ୱାଧୀନ ଦିବସ ଦିନ ମୁଁ ସେଠି ଯାଇଥିଲି ଲାଇନ୍ରେ ଗ୍ରାମ ସଭା ନା ପଲ୍ଲୀ ସଭା, ସେଠି ମୁଁ କହିଲି, "If you not believe, then personally go and see that particular road." ମୁଁ କହିଲି, ସେମାନେ ଚୁପଚାପ ରହିଗଲେ। ଏଣୁକରି ଆଜ୍ଞା ମୁଁ କହୁଛି, ସରକାରଙ୍କୁ କହୁଛି, ଉପର ଲେଭେଲର ଆଉ ଆମେ ନେତାମାନଙ୍କୁ ମୁଁ କହୁଛି କି ଯଦି ତାଙ୍କର ବିଶ୍ୱାସ ନାହିଁ, ତାହେଲେ ନିଜେ ସ୍ୱଚକ୍ଷୁରେ ଆସିକରି ଦେଖନ୍ତୁ, ତାହେଲେ ଆମର ଅବସ୍ଥା କ'ଣ ରୋଡ଼ ବିଷୟରେ, ବିଶେଷ specially I am telling about road.
ବର୍ତ୍ତମାନ ବାକି ରହିଲା କି ପ୍ରଶାସନର ନିଦ କେବେ ଭାଙ୍ଗିବ ଆଉ ଏଇ ଗ୍ରାମବାସୀମାନଙ୍କର କଥା କେବେ ଶୁଣିବେ, ଆଉ ତାଙ୍କର ଯେଉଁ ରୋଡ଼ ରାସ୍ତା କି ପାଣିର ହେଲା ସମସ୍ୟା କି ଆପଣମାନଙ୍କର ବିଜୁଳି ସମସ୍ୟା କେବେ ଦୂର ହେବ,